ଜଣେ ପ୍ରାର୍ଥିନୀକୁ ଆଗ ଦେଇକିରି ମାନନୀୟ ସେତେବେଳର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଲିଡର ଅଫ୍ ଅପୋଜିସନ, ବିଜୁ ଜନତା ଦଳର ସଭାପତି ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବାଛିଲେ ଦକ୍ଷ ଏବଂ ଜଣେ ମହିଳା ଯିଏ ତାଙ୍କର ଦକ୍ଷତା ବିଭିନ୍ନ ବାଟରେ ପ୍ରତିପାଦିତ କରିଛନ୍ତି, ଯିଏ ନିଜେ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ସେ ଏରିଆର ଅବଜର୍ଭର, ତାଙ୍କ ନିଜ ମାମୁଁ ଘର ସେଠି, ଯେତେବେଳେ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କୁ ସୁଯୋଗ ଦିଆଗଲା, ଆମେ ଭଲ ଭାବେ ଜାଣିଛୁ ଯେ ଆମର ନିଶ୍ଚିତ ଭାବେ ରେଜଲ୍ଟ ପଜିଟିଭ ହେବ। ଯେମିତି ଇଲେକ୍ସନ କମିଶନର ନିୟମ ହିସାବରେ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟଟି ଯେଉଁଟା ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣ ଦେଖୁଥିବେ ଯେ ଦଳର ସମସ୍ତ ଟପ୍ ଲିଡର୍ସ, ପ୍ରାୟ ଟପ୍ ଲିଡର୍ସ ଯେଉଁମାନେ, କାହିଁକିନା ଅନେକ ଲୋକ ରହିବେ ଯିଏ ଫିଲ୍ଡକୁ ଯିବେ, ଅନେକ ଲୋକ ରହିବେ ଯିଏ ଏଠି ରହିବେ, ଅନ୍ୟାନ୍ୟ ଜାଗାରେ ରହିବେ, କିନ୍ତୁ the best hands, ଅନେକ ଜାଗାରେ ବହୁତ ଭଲ ହ୍ୟାଣ୍ଡସ୍ ଅଛି, କିନ୍ତୁ ବେଷ୍ଟ ହ୍ୟାଣ୍ଡସ୍ ପଠାଯାଇଛି ନୂଆପଡ଼ା ପାଇଁ। ଆପଣ ନିଜେ ଦେଖୁଥିବେ, ମାନେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର ପ୍ରଚାରକ, ସେ ତ ସଦାବେଳେ ଏକ ନମ୍ବର ଷ୍ଟାର ପ୍ରଚାରକ। ପ୍ରସନ୍ନାଚାର୍ଯ୍ୟ ମହୋଦୟ ଅଛନ୍ତି, ପ୍ରତାପ ଜେନା ମହୋଦୟ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଅରୁଣ ସାହୁ ମହୋଦୟ ଅଛନ୍ତି, ପ୍ରତାପ ଦେବ ମହୋଦୟ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଯୁବ ସଭାପତି ଚିନ୍ମୟ ସାହୁ ଅଛନ୍ତି, ଛାତ୍ର ସଭାପତି ଇପ୍ସିତା ସାହୁ ଅଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଭୃଗୁ ବକ୍ସି ପାତ୍ର ଅଛନ୍ତି, ବିଭିନ୍ନ ବର୍ଗର ଲୋକ, ନିରଞ୍ଜନ ବିଶି ଠାରୁ ଆରମ୍ଭ କରି, ମୁଜିବୁଲ୍ଲା ଖାନ ଠାରୁ ଆରମ୍ଭ କରି, ଆମର ଅଧିରାଜ ପାଣିଗ୍ରାହୀ ଠାରୁ ଆରମ୍ଭ କରି ଗୋଟେ ସୁନ୍ଦର କମ୍ବିନେସନ, ଯୋଉଟା ଗୋଟେ ୱିନିଂ କମ୍ବିନେସନ ବୋଲି ଆମେ ଭାବୁଛୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଆଜି ସ୍ୱୀକୃତି ଦେଇଛନ୍ତି। ମୋର ବିଶ୍ୱାସ ଯେଉଁ ଯେତିକି କାମ ଆମେ କରିଛେ, ଗତକାଲି ମଧ୍ୟ ପ୍ରଶ୍ନ ପଚାରିଥିଲି ଆପଣମାନଙ୍କ ପାଖରେ ବଡ଼ ବିନମ୍ରତାର ସହ ଯେ ଗତକାଲି ମାନନୀୟ ଶ୍ରୀ ମୋହନ ମାଝୀ ଯାଇଥିଲେ, ଯେଉଁ ସଭାକୁ ସେ ଆଡ୍ରେସ୍ କଲେ, ତାଙ୍କ ସଭାରେ ଲୋକ ନଥିଲେ। ସେଇଟା ସଫିସିଏଣ୍ଟ ଇନଫ୍ ପ୍ରୁଫ୍ ଯେ ଲୋକ ତାଙ୍କଠୁ ଦୂରେଇକିରି ଆଜି ଅଛନ୍ତି। ଅନେକ କଥା କହିଲେ, କିନ୍ତୁ ମୁଁ ତାଙ୍କୁ ପଚାରିଛି ଯେ ବିଜୁ ଏକ୍ସପ୍ରେସୱେ କିଏ କରିଥିଲା, ତାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବେ କି? ମାନନୀୟ ମୁଖ୍ୟମନ୍ତ୍ରୀ କହିବେ କି ଯୋଉଟା ନିନ୍ଦା କରୁଥିଲା ସାରା ଭାରତବର୍ଷରେ ନୂଆପଡ଼ାକୁ ନେଇକିରି, ଯୋଉ ସେକ୍ସ ରେସିଓକୁ ନେଇକିରି 1000ରୁ କମ୍ ଥିଲା ଯୋଉଠି, ମାନନୀୟ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଆଜି 1000କୁ 1020 ମହିଳା ସେଠି ଅଛନ୍ତି। ଆଜି ଆପଣଙ୍କର ସ୍କୁଲ ହଉ, ହସ୍ପିଟାଲ ବ୍ୟବସ୍ଥା ହଉ, ବିଭିନ୍ନ ସମୟରେ 5T school ହଉ, ଏସବୁ ବ୍ୟବସ୍ଥା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଗୁଁ ହେଇଛି। ଏବଂ ସବୁଠାରୁ ବଡ଼ କଥା, ଯାହା ନୂଆପଡ଼ାବାସୀ କେବେ ହେଲେ ବି ଭୁଲିବେ ନାହିଁ, ସେ ଜିଲ୍ଲା ମାନନୀୟ ସେତେବେଳର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯୋଗୁଁ ହେଇଛି। କାମ କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଭଲ ପ୍ରାର୍ଥୀ ଦେଇଛୁ। ବିଶ୍ୱାସ ଷ୍ଟାର ପ୍ରଚାରକ ମାନେ ଯେତେବେଳେ ଯିବେ, ସେ ଯେଉଁ ମାହୋଲ ବର୍ତ୍ତମାନ ସେଠି ହବ, ଡେଭଲପମେଣ୍ଟର ମାହୋଲ, ପ୍ରଗତିର ମାହୋଲ, ସଫଳତାର ମାହୋଲ, ଆମେ ନିଶ୍ଚିତ ଭାବେ ଜିତିବୁ। ବାକି କିଏ କ'ଣ କହୁଛି, that hardly matter.